ପଶ୍ଚିମବଙ୍ଗରେ ନୂଆ ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ବିଧାନସଭା ଗଠନର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ଏ ବିଜ୍ଞପ୍ତି ରାଜ୍ୟପାଳଙ୍କୁ ମଧ୍ୟ ପଠାଯାଇଛି। ଏହା ସହିତ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଓ ନୂଆ ସରକାର ଗଠନ ଲାଗି ଏବେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଇସି ମନୋଜ କୁମାର ଅଗ୍ରୱାଲ। ଆଜି ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ନବନିର୍ବାଚିତ ବିଧାୟକଙ୍କ ତାଲିକା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ସେ କହିଛନ୍ତି, ସମ୍ପୂର୍ଣ୍ଣ ନିୟମ କାନୁନ ମାନି ନିର୍ବାଚନ କରାଇଛନ୍ତି ନିର୍ବାଚନ କମିଶନ। ମୋଟ 293 ଆସନରେ ନିର୍ବାଚନ ସରିଥିବା ବେଳେ ଫାଲ୍ଟା ଆସନରେ ସାନି ମତଦାନ ହେବ। ମମତା ବାନାର୍ଜୀ ଏଯାଏଁ ଇସ୍ତଫା ଦେଇନଥିବା ସମ୍ପର୍କରେ ସିଇସି କହିଛନ୍ତି, ଏଥିରେ ନିର୍ବାଚନ କମିଶନଙ୍କ କିଛି କରିବାର ନାହିଁ, ତାହା ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ କଥା।
बार बार तो बोल दिया, बोल तो दिया आपको भाई, हमने बोल तो दिया गवर्नर साहब को। हम लोग नोटिफिकेशन ऑफ इलेक्शन कमीशन दे आए हैं, जिसमें आपके 294 में 293 सीट्स का जो इलेक्शन संपन्न हुआ है, एक फाल्टा का तो आपका रिपोल होगा 21 तारीख को। 293 सीट्स में कौन कौन जीता है 293 सीट्स में, वो उसकी लिस्ट दे दी। अब नई असेंबली कॉन्स्टिट्यूट करेंगे ऑनरेबल गवर्नर। उससे हमारा कोई लेना देना नहीं है ईसीआई का। वो that is a thing between the honourable Chief Minister, Honourable Governor, Honourable President of India. उसमें हमारा कोई रोल नहीं है, हम कोई टिप्पणी नहीं करेंगे उसमें।
ପଶ୍ଚିମବଙ୍ଗରେ ଗଠନ ହେବ ନୂଆ ସରକାର। ବିଜେପି ବହୁମତ ସାବ୍ୟସ୍ତ କରିଛି ଏବଂ ବିଜେପି ସରକାର ଗଠନ କରିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ରାଜ୍ୟପାଳଙ୍କୁ ଭେଟି ବିଧାୟକଙ୍କ ତାଲିକା ପ୍ରଦାନ କରାଯାଇଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତା 9 ତାରିଖରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗରେ ଶପଥ ନେବେ।